ଏକଦା ବେଶ୍ ଖ୍ୟାତି ଅର୍ଜନ କରିଥିବା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସର ପୁନରୁଦ୍ଧାର ହେବ। ତେବେ ଓଟିଏମ୍ ସଂକ୍ରାନ୍ତ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ରାୟ ଆସିବାକୁ ଅପେକ୍ଷା କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାର ଓଟିଏମ୍ର ପୁନରୁଦ୍ଧାର କରିବେ। ଆଜି ଅନୁଷ୍ଠିତ ଓଟିଏମ୍ ସଂକ୍ରାନ୍ତ ଉଚ୍ଚସ୍ତରୀୟ ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଆସନ୍ତା 28 ତାରିଖରେ ହାଇକୋର୍ଟରେ ଓଟିଏମ୍ ମାମଲାର ଶୁଣାଣି ହେବ। ଓଟିଏମ୍ ପୁନରୁଦ୍ଧାର ପାଇଁ 2001 ମସିହାରୁ ଏହି ମାମଲା ବିଚାରାଧୀନ ରହିଛି। ସେପଟେ ଓଟିଏମ୍ ପୁନରୁଦ୍ଧାର ସହ ସେଠାରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବାକୁ ଯୋଜନା ରହିଛି। ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ସ୍ଥିର କରିଥିବା ବେଳେ ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ଲାଗି ଇଡ୍କୋ ସମେତ ତିନି ଜଣ ବିଡର ଅଛନ୍ତି। ଅନ୍ୟ ଦୁଇ ବିଡର ବେସରକାରୀ ସଂସ୍ଥା ବୋଲି ଜଣାପଡ଼ିଛି।
ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଛି ସରକାରଙ୍କ ତରଫରୁ, ଟେକ୍ସଟାଇଲ ଡିପାର୍ଟମେଣ୍ଟ ବି ଦେଇଛି, ଇଡ୍କୋ ବି ଦେଇଛି ଯେ ଆମେ ଯେଉଁ ଅଫର ଦେଇଥିଲୁ ତାକୁ ଓଟିଏମ୍ର ତାର ପୁନରୁଦ୍ଧାର ଯେଉଁ ଆମର ଟେକ୍ସ ପାର୍କ, ଇଣ୍ଟିଗ୍ରେଟେଡ୍ ପାର୍କ ଏବଂ ତା ଦେହରେ ପ୍ରିଫରେନ୍ସ ଟେକ୍ସଟାଇଲ ଆଉ ଆପାରେଲ ଆଉ ଅନ୍ୟ ଟେକ୍ନିକାଲ ଟେକ୍ସଟାଇଲକୁ ଦେଇକରି କରିବା ପାଇଁ ଯେଉଁ ଆଫିଡେଭିଟ୍ ଦେଇଛୁ, ତାକୁ ବିଚାର କରାଯାଉ, ନିଆଯାଉ। ଏବଂ 28 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଆଜି ଜଣାଗଲା ଯେଉଁ ମିଟିଂରୁ